ଫାଷ୍ଟ ଗୋଟେ ରୋଷେଇ ସରିଗଲାଣି, ଫେର ଆଉ ଗୋଟେ ଏବେ ବସିଛି। ଏବେ ଯେଉଁଟା ବସିଛି ସେଇଟା ଟିକେ ବେଶୀ ଭଲ ଲାଗୁଛି ଆଉ।
ତୁ ତ ରାତିରେ, ମାନେ ରାତିରେ ଉଠିବୁ, ତାପରେ କହିବୁ ମୁଁ ପୁଣି ଖାଇବି। ସମସ୍ତେ ଖାଇସାରିବେ, ତାପରେ ତୁ ପୁଣି ଉଠିବୁ।
ମାଉସୀ ବା ମୋ ପାଇଁ ଆହୁରି ରୋଷେଇ କଲେଣି।
ସବୁ ତ ଆମ ଘରେ ତ ସେୟା ହବ ଆଉ, ଖାଇସାରିଲା ପରେ ପୁଣି ରୋଷେଇ ହବ।
ମାଉସୀ, ଏଟା ଅଜାଙ୍କ ପାଇଁ ନା? ଅଜା କ'ଣ ସେ ଭଜା ଖାଇବେନି? ହୁଁ?
ଭଜା ଖାଇବେନି ଭଜା।
ଆଉ କ'ଣ ଖାଇବେ ଅଜା? ସିଝା ତରକାରୀ?
ଭଜା ଖାଇବେ, ସିଝା।
ଆମେ ତେଲ ଖାଇବା, ଅଜା ସିଝା ଖାଇବେ। ଆଉ ମାଉସୀ ଭାରି ଚାଲାକ। ଆଉ ମାଉସୀ, ତମେ ଚାଲାକ ନା? ନିଜେ ତେଲ ଖାଇକି ଅଜାଙ୍କୁ ଦଉଛନ୍ତି ସିଝା। ମୁଁ ବା କଲରା ସେପଟେ ଭାଜିଛି। ମୁଁ ବା ରଖିଦେଇକି ଯାଇଥିଲି କଢ଼େଇରେ, ମୁଁ ଦାନ୍ତ ଘଷିଲା ବେଳକୁ ଆସିକି ଭାଜା ଭୁଜି କରୁଛନ୍ତି ମୋ ଉପରେ। ହଁ, ମୁଁ ଯେଉଁ ପିଆଜ କାଟିକି ପକେଇଥିଲି, ତେଲ ପକେଇଥିଲି, ଲଙ୍କା ପକେଇଥିଲି, ତାପରେ କଲରା ପକେଇ ଦେଇକି ପଳେଇଲି। ତମେ ତାପରେ ଘଣ୍ଟା ଘଣ୍ଟି କରିଦେଲ, ଆଉ ମୁଁ କ'ଣ କରିଥାନ୍ତି?
କାଇଁ ଉପରେ ପଡ଼ି କଲ କି ନାଇଁ?
ହଁ, ମୁଁ ତ କରୁଥିଲି, ମୋର ଯାଉଥିଲା, ତମ ଭଉଣୀ କାହିଁ ଆସୁଥିଲା? ମା, କ'ଣ ଆଣିଲ?
ମୁଟି ଶାଗ।
ମୁଟି ଶାଗ କାହିଁ ଦେଖାଉନି? ଓ ବାବା, ଏତିକି?
ଆହୁରି ଆଣୁଛି ମାଉସୀ।
ହଁ।
ମାଉସୀ ଆହୁରି ଆଣୁଛି।
ମାଉସୀ ବେଶୀ ଆଣୁଛନ୍ତି। ଏଇ ମାଉସୀ ଆସିଗଲେ। ମାଉସୀ, ଦେଖାଉନି ତମର କେତିକି? ଓ, ମାଉସୀଙ୍କର ଟିକେ ବେଶୀ ଅଛି। କ'ଣ ଲାଗିଗଲା? ଜଟ ଜଟ ଜଟ। ଓହୋ, ମାଉସୀ ଆମର ବେଶୀ ଆଣିଛନ୍ତି, ଆମେ ବେଶୀ ତରକାରୀ କରିବା ଆଉ ନା ମାଉସୀ? ମାଉସୀ ଏବେ ରୋଷେଇ କରିବେ ବୋଲି ଛେଚି ଦେଉଛନ୍ତି ଶାଗକୁ ଏଇ। ଆଉ ଏପଟେ କଇଁଆ ଆଉ ରସୁଣ ସବୁ ରଖିଛନ୍ତି। ମାଉସୀ ଏବେ ଆମର ମୋଟି ଶାଗ ଦେହରେ କ'ଣ ପକେଇଲ ମାଉସୀ?
କଇଁଆ, ତେନ୍ତୁଳି।
କଇଁଆ, ତେନ୍ତୁଳି, ତେନ୍ତୁଳି।
ତୁ ଯୋଉ ମୋଟା ହଉନୁ ନା, ତୁ ମୋଟି ହେଇଯିବୁ।
ତେନ୍ତୁଳି ପକେଇଲ ହେଇ।
ଫାଷ୍ଟ ପଡ଼ିଲା କଣ କହିଲୁ? ତୁ ତ ନଥିଲୁ। ଫାଷ୍ଟ ପଡ଼ିଲା ତୋରାଣୀ।
ହଁ, ତାପରେ ତୋରାଣୀ ପରେ ମାଉସୀ କ'ଣ ପଡ଼ିଲା?
ତୋରାଣୀ।
ଏ ପେଜ ପାଣି ପରେ ମୋଟି ଶାଗ, ତାପରେ ପତଳି ଶାଗ।
ନାଇଁ ଲୋ, ତେନ୍ତୁଳି ପଡ଼ିଲା।
ହଁ, କ'ଣ ପଡ଼ିଲା ବାପା?
ତେନ୍ତୁଳି, ତେନ୍ତୁଳି।
ତେନ୍ତୁଳି। ମାଉସୀ, ସିଝିଗଲାଣି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍ନା ହେଲାଣି, ଖଟା ଖଟା ମିଠା ମିଠା। ହଁ।
ମାଉସୀ, ପଣସ।
ହେଇ।
କାଲି ରୋଷେଇ କରିବା ଆଉ।
ହଁ ମାଉସୀ, କାଲି ରୋଷେଇ କରିବା। ମାଉସୀ, ଏତେ ବଢ଼ିଆ ଲାଗିଲା, ଆଉ ଟିକେ ଦିଅ ଦିଅ। ବଢ଼ିଆ, ସତରେ ବହୁତ ଟେଷ୍ଟ ହେଇଛି।
ନିଜେ ତୋଳିବାକୁ ଯିବନି। ତୋଳିବାକୁ ଯିବନି ରାନୀ।
କାଲି ଖାଇବା ପାଇଁ ନା।
ଖୁଆଇଦେଲୁ, କେମିତି ଲାଗୁଛି? ମତେ ଟିକେ ଦେ। କେମିତି ଲାଗୁଛି?
ନା, ତମେ ତୋଳିବାକୁ ଯିବନି?
ବାପା ଯାଇଥିଲେ ଯେ।
ଆଉ କାଲି ମୁଁ ଆଣିଥିଲି ନା।
ମାଉସୀ ଯାଇଥିଲେ।
ମାଉସୀ ଯାଇଥିଲେ, ମୁଁ କ୍ୟାମେରାମ୍ୟାନ୍ ହେଇଥିଲି ନା, କ୍ୟାମେରାମ୍ୟାନ୍ ହେଇଥିଲି ଆଉ।
ମୁଁ ଯୋଉ ପ୍ରଡ୍ୟୁସର, ପୁରା ଆଙ୍ଗୁଳି ଚାଟିକି ଖାଉଛି ପୁରା। ଟେଷ୍ଟି। ଆପଣ ଯଦି ମୋଟି ଶାଗ ତରକାରୀ କେମିତି ହେଉଛି କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଟ୍ରାଇବ୍ କିଚେନ୍ ହାଉସ୍ରେ ଯାଇକି ଦେଖିବେ କେମିତି ହେଉଛି, କ'ଣ କ'ଣ ପଡ଼ୁଛି, ଆଉ ତାପରେ ଖାଇକି ଦେଖିବେ ସତରେ ଭଲ ଲାଗୁଛି କି ନାହିଁ। ପୁରା ଆଙ୍ଗୁଠି ଚାଟିକି ଖାଇବେ ଆଉ। ମୁଁ ଯେମିତି ଖାଉଛି। ମାଉସୀ, କ'ଣ ସରିଗଲା ପାଣି? ବାପା ପୁଣି ଢାଳି ଦେଲେଣି। ହଁ ବାପା।
ଏ ହାତ ଗୁରା ଖାଇଗଲା।
ହାତ ପୁରା।
ବେଲୁନ ଲଗେଇ।
ଓହୋ, ସେ ବେଲୁନ ଲଗେଇଛି ସେଥିପାଇଁ ମୁଁ କହୁଛି ଖେଳୁଥିଲ ନା କ'ଣ ବେଲୁନରେ ଫୁଙ୍କିକି।
ହାର୍ଡ ମସଲା ତ ଖାଇଯାଉଛି।
ଓହୋ, ବେଶୀ ଇଏ ଦିଆ ହେଇଛି ସିମେଣ୍ଟ ନାଇଁ କି?
ଆଜ୍ଞା।
ଆଉ ଏଇଠି ଦେଇକି ପଳେଇବ। ଆଉ ମା, ତମେ ମାଉସୀ କଣ ପଳେଇଲେ? ଓ ମସଲା। ସନ୍ଧ୍ୟା ହେଇଗଲାଣି ଆଜି। ଆଜି ଟିକେ ଡେରି ହବ। ମସଲା ଆଣିଛ? ମସଲା ରଖିଦେଇଛି ଚିକେନ ସନ୍ଧ୍ୟାରେ।
ଆମ ଘରେ ଗୋଟେ ଗୋରୁ ଅଛି, ସେ କଣ ଶାଗ ଫାଗ ଇଏ ଘାସ ଫାସ ଖାଉଛି।
ମାଟି ଶାଗ।
ମାଟି ଶାଗ।
ସେଇ କେମିତି ଦେଖାଯାଉଛି I ପାଖକୁ।
ହଁ।
ସେଇଟା ସହିତ ମାଟି ଶାଗ ଝୋଳ କରିଦେଲି। ହେଇପା ହେଇନାହିଁ ତରକାରୀ, କହୁଛି ଭୋକ ଲାଗୁଛି।
ସେଟା କଣ ଲୋ? ସେଟା ମୁର୍ଜ କଣ ପକାନ୍ତି ନାଇଁ ଯେ ପତ୍ର ଗୁଣ୍ଡ କରି ତିଆରି କରେ, ସେମିତି ଦେଖାଯାଉଛି।
କୋଉ ଯୋଉ କୃଷ୍ଣ ଚୂଡ଼ା ନା ରାଧା ଚୂଡ଼ା, ସେଇ ପତ୍ର ଗୁଣ୍ଡ କରିକି ମୁର୍ଜ ପକାନ୍ତି।
ହଁ, ସେଟା ସେମିତି ଦେଖାଯାଉଛି।
ଏଇଟା ଅଛି ମାଟି ଶାଗ।
ମାଟି ଶାଗ।
ହୁଁ।
ମାଟି ତ ସବୁ ହୁଏ ଯେ କେମିତି ତରକାରୀ ଦେଖିବା। ମୁଁ ଖାଲି ପାଣି ମା ଯାହା ଯୋଉଟା ହେଲେ ବି କରି କରି ଦଉଛି ନାଇଁ।
ହୁଁ।
ସୁପ୍। ଆଉ ମୁଁ ରୋଷେଇ ସରିନି, ଆଉ ସିଏ ଖାଇବାକୁ
ସେଟା ରୋଷେଇ ହେଇଛି ନା ପାଣି ପଡିଛି?
ରୋଷେଇ ହେଇଛି। ମୁଁ ବି ଖାଇଥାନ୍ତି, ତୁ ସବୁ ଖାଇଦେଲୁ ଭଜା। ବାପା, ତମେ କହିଥିଲ ଗୋଟେ ଘଣ୍ଟା ପରେ ଆସିବୁ।
ଗୋଟେ ଘଣ୍ଟା ପରେ ସମସ୍ତେ ଶୋଇ ପଡିବେ।
ତମେ ଖାଇଦେଲ ଭୋଜି ସବୁ ଖାଇଦେଲ ନା ସବୁ?
ଆଉ ଥରେ ରନ୍ଧା ହବ। କହିଲୁ ଦିଅ ରାନ୍ଧ ଆଉ।
ଇଏ ସବୁ ଖାଇଦେଲା ମୋ ଭାଗ ବି।
ହଁ, ସାଙ୍ଗେ ସାଙ୍ଗେ କରିଦେବି।
ମୁଁ ତ ସବୁ ଖାଇଦଉଛି ଆଉ।
ବାପା, କିଏ ଖାଇଲା?
ମୁଁ ଟିକେ ଖାଇଲି, ବାବୁ ଟିକେ ଖାଇଲା।
ମତେ ଭୋକ କଲାଣି।
ରାତି ସାରା କଣ ଖାଇବୁ ଲୋ ମା? କାଲି ରାତି 12ଟା 1ଟାରେ ଉଠିକି କହୁଛି ଭୋକ କଲାଣି। ଆଉ କେତେ ରାତି 12ଟାରେ କିଏ ଦବ ତୋତେ?
ମା, ତମେ ଯେତେବେଳେ ଫାଷ୍ଟ କାଟୁଥିଲ ମୁଁ ସେତେବେଳେ ଦେଖିଥିଲି, ମୁଁ କହିଲି ମୁଁ ବି ଖାଇବି ବୋଲି ଭାବିଥିଲି। ତାର ବାପା କହିଲେ ଘଣ୍ଟେ ପରେ ଆସିବୁ।
ଦେଖିଲା ବେଳେ ସେମାନେ ଆଉ ସାଙ୍ଗେ ସାଙ୍ଗେ ହେଇଯିବ।
ଇଏ ତ ଖାଲି ତଳୁଆ ମୁହାଁ କରିକି ଖାଉଛି।
ବାବୁ, କାହିଁ ତଳୁଆ ମୁହଁ କରୁଛୁ? ଉପର ମୁହଁ କରୁନୁ।
କେତେଟା?
21ଟା 53, ମାନେ 9ଟା 53 ଆସିକି ହେଲାଣି। ଆମର ଏବେ ରୋଷେଇ ହେଉଛି।
ଡବଲ ଡବଲ ତେଲ।
ମୋ ପାଇଁ, ମୋ ପାଇଁ। ମୋ ପାଇଁ ଡବଲ ଡବଲ ରୋଷେଇ ହେଉଛି। ବାବୁର ତୁ ସବୁ ଖାଇ ଦେଇଛୁ, ମୋର ପେଟ କାଟି।
ଏପରେ ଚୁଲିରୁ କାଢିକି ଖାଇ ପକା, ଖାଇ ପକା ଖାଲି। ହାଁ।
ମୋ ପାଇଁ ରଖିଲୁନି ତୁ, ତୋ ପାଇଁ ବି ରଖିବିନି।
ସେତେବେଳେ ମନା କଲା ଆଉ।
ହଁ, ମୁଁ ମନା କରିନଥିଲି।
ହୁଁ।
ତୋତେ ଆଉ ଦିଆହବନି ତୋ।
ମୁଁ ଆଉ ଖାଇବିନି। ହୁଁ।
ଝୁଡ଼ଙ୍ଗ ଆଳୁ ଭଜା।
ହୁଁ।
ଗରମ ଭାତ।
ଥଣ୍ଡା ହେଇଗଲାଣି ଭାତ।